ଜଗନ୍ନାଥ। ଆପଣଙ୍କୁ ଆଜି ନୂଆ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆର ଗୋଟେ ନୂଆ କନସେପ୍ଟ ଦେଉଛି, ଯେଉଁଟାକି ମୋତେ ବହୁତ ପ୍ରଶ୍ନ ଆସୁଛି, କେମିତି ବିଜନେସ୍ କରିବି, କ'ଣ କରିବି, କେଉଁଠି କିଣିବି, କ'ଣ କରିବି। ସେଥିପାଇଁ ମୁଁ କ'ଣ କରିଛି, ଡିସାଇଡ଼୍ କରିଛି ରବିବାର ଦିନ କେବଳ ଆପଣଙ୍କୁ ଯେଉଁମାନେ ଭଲ ଭଲ କୋଶ୍ଚିନ୍ ପଚାରୁଛନ୍ତି ତା ଆନ୍ସର୍ ଦେଉଛି, ସେଇଗୁଡ଼ାକ ମୁଁ ପୋଷ୍ଟ କରିବି। ଆପଣଙ୍କର ୟା ଦେହରେ ଏଇ ପ୍ରଶ୍ନୋତ୍ତର ଶୁଣିଲେ ଆପଣଙ୍କର 90% କ୍ଲିଅର୍ ହେଇଯିବ ବିଜନେସ୍ କେମିତି କରିବେ। ତେଣୁ ମୁଁ ଏତେ ଜଣଙ୍କୁ ଆନ୍ସର୍ ଦେବା ଅପେକ୍ଷା ରବିବାର ଦିନ ଆପଣ ଯଦି ଶୁଣିଦେବେ, ତାହେଲେ 90% କ୍ଲିଅର୍ ହେଇଯିବ। ଆଜି ଜଣେ ମହିଳା ବ୍ୟବସାୟୀ ଏବଂ ଜଣେ ଯୁବ ମାଛ ବ୍ୟବସାୟୀଙ୍କର ପ୍ରଶ୍ନ ଉତ୍ତରର ଆନ୍ସର୍ ମୁଁ ଦେଇଛି। ଆପଣ ପୁରା ଟୋଟାଲ ଭିଡ଼ିଓଟାକୁ ଦେଖନ୍ତୁ, ଶୁଣନ୍ତୁ। ଆପଣ ଶୁଣିଲା ପରେ ନିଶ୍ଚିନ୍ତ ଆପଣଙ୍କର ଯେଉଁ ମନରେ ଡାଉଟ୍ ଅଛି ସେ କ୍ଲିଅର୍ ହେଇଯିବ। ଏଇଭଳିଆ ପ୍ରତି ରବିବାର ଆପଣ ଶୁଣିବେ ଏବଂ ଆପଣଙ୍କର କିଛି ଆନ୍ସର୍ ପାଇଯିବେ ଆପଣଙ୍କ କୋଶ୍ଚିନ୍ର। ଦେଖନ୍ତୁ ଏବଂ ଶୁଣନ୍ତୁ। ହ୍ୟାଲୋ।
ହଁ ସାର୍, ନମସ୍କାର। କଣ ଟିକେ କୁହନ୍ତୁ ସାର୍, 10-15 ମିନିଟ୍ ଖଣ୍ଡେ।
କ'ଣ କହିବି କହୁନାହାନ୍ତି?
ହଁ, ମୁଁ କହିଲି ଆମର ଏଇ ଗୋଟେ ସପ୍ କରିଛୁ, ହେଲେ ସେ ଭଲ ଚାଲୁନି। ଆଉ କେମିତି କଣ ଟିକେ ଭଲ ଚାଲିବ? ଏମିତି ଜିନିଷ ଗୁଡ଼ା ବ୍ୟସ୍ତ ହଉଛନ୍ତି ସମସ୍ତେ କରିବା ପାଇଁ। ସବୁ ମା ମାନେ ଆମର ଏଇଠି ଅଛନ୍ତି, ଯେମିତି କାମ କରିବାକୁ ବ୍ୟସ୍ତ ହଉଛନ୍ତି। ପଇସା ତ ସମସ୍ତଙ୍କର ଅସୁବିଧା। ସେ ଟିକେ କେମିତି କଣ ଆମେ କୋଉ ପ୍ଲାନରେ ଗଲେ ଟିକେ ଭଲ ହବ?
ସବୁ ଆପଣ କପଡ଼ା ଇଏ କରୁଛନ୍ତି। କପଡ଼ା ହେଲେ ଆପଣଙ୍କର କୋଉଠି, କୋଉ ଏରିଆ କହିଲେ?
ପାରାଦୀପ, ପାରାଦୀପ।
ପାରାଦୀପ, ଓହୋ। ଆପଣ ବିଟିକ୍ କରିଛନ୍ତି କି? ବିଟିକ୍ କରୁନାହାନ୍ତି।
ହଁ, ବେଟି କରିନୁ। ହେଲେ ଘରେ ସିଲେଇ କରୁଛୁ ଆଉ ମାନେ ଏତେଟା ହଉନି ଲାଭ ଆଉ।
ନାଇଁ ନାଇଁ, ଆପଣଙ୍କର ଶୁଣ, ଲାଭ ନୁହେଁ, ମେନ୍ ମିଳୁଛି କଟକ ବଜାରରେ। ଆପଣ କଣ କରିବେ, ପ୍ଲେନ ର ଡ୍ରେସ, ପ୍ଲେନ ର ଶାଢୀ ସବୁ ନେଇଯାଉଛନ୍ତି। ବୁଟିକ ବାଲା କଣ କରୁଛନ୍ତି ଜାଣିଲେ?
ହଁ, କଣ କେମିତି କହୁନାହାନ୍ତି, ଆମେ କରିବୁ।
ଆପଣଙ୍କର ପ୍ଲେନ ଡ୍ରେସ ନେଇଗଲେ, ପ୍ଲେନ ଶାଢୀ ନେଇଗଲେ, ତାପରେ ସେ କଣ କରୁଛନ୍ତି, ଏମ୍ବ୍ରଏଡରୀ କରୁଛନ୍ତି ଟିକେ। ତାପରେ ଗୋଟେ ମିଳୁଛି ତାର ଇଣ୍ଡିଆ ମାର୍ଟରେ ଖୋଜିବେ। ଇଣ୍ଡିଆ ମାର୍ଟରେ ମିଳୁଛି ସବୁ ବ୍ଲକ, ତାକୁ ବ୍ଲକ କୁହନ୍ତି, କାଠ block, wood block for printing.
ହଁ ହଁ
ସେ ତାର ଗୋଟେ କାଳି ମିଳୁଛି। ବିଭିନ୍ନ ପ୍ରକାର ଫୁଲ, ଆମର ସମ୍ବଲପୁରୀ ଡିଜାଇନ ସବୁ ମିଳୁଛି। ତାର କାଠର ଗୋଟେ ଗୋଟେ ବ୍ଲକ, ଯେମିତି ଷ୍ଟାମ୍ପ ବାଡାଯାଏନି,
ହଁ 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 ହଁ
ସେମିତି ସବୁ ବିଭିନ୍ନ ଡିଜାଇନର ଷ୍ଟାମ୍ପ ଭଳିଆ ବ୍ଲକ ମିଳୁଛି।
ସେଟା କଣ କହୁଛନ୍ତି?
ତାକୁ କୁହନ୍ତି ଉଡ୍ ବ୍ଲକ କହୁଛନ୍ତି, wood block for printing, dress printing.
ଓହୋ, ଉଡ୍ ବ୍ଲକ, ଡ୍ରେସ୍ ପ୍ରିଣ୍ଟିଂ। ହଁ, ମୁଁ ଲେଖି ରଖିଦେଇଛି। ହଁ, ତାପରେ ସେ କୋଉଠି, ଏଇ ଅନଲାଇନରେ ମିଳିବ?
ଇଣ୍ଡିଆ ମାର୍ଟରେ ମିଳିବ। ଇଣ୍ଡିଆ ମାର୍ଟ ବୋଲି ଗୋଟେ ଅଛି ଅନଲାଇନରେ, ଇଣ୍ଡିଆ ମାର୍ଟ। ସେ ଗୋଟାକ 50 ଟଙ୍କା, 100 ଟଙ୍କା, 150 ଟଙ୍କା ଏମିତି ନେବେ।
ହଁ, ସେ କମ ରେଟ୍ ଆମେ ନେଇଯିବୁ। ଇଣ୍ଡିଆ ମାର୍ଟରେ ଉଡ୍ ବ୍ଲକ ମିଳୁଛି। ହଉ।
ହଁ, wood block from printing, dress printing.
ତାପରେ Dress printing, ହଁ।
ସେଥିରେ ଆପଣ ସେ ବ୍ଲକ ଧର 10-15 ପ୍ରକାର ଭେରାଇଟି କିଣି ଆଣିଲେ। ଡ୍ରେସ୍ ଆପଣ ଯୋଉଟା କିଣିଥିବେ, ଆପଣ ବନାନ୍ତୁ ଯଦି ପ୍ଲେନ୍ ବନେଇବେ, ନହେଲେ କିଣିକି ଆଣିବେ, ଯାହା କରିବେ। କଲା ପରେ ତାକୁ ଗୋଟେ ଟେବୁଲ ଉପରେ କଣ କରିବେ, ସେ ଡ୍ରେସ ଟାକୁ, ଡ୍ରେସ ରେ ସେ କାଳିଟାକୁ ଲଗେଇବେ। କାଳିଟା ଲଗେଇକିନି ଯେମିତି ଆମର ଷ୍ଟାମ୍ପ ମାରୁଛନ୍ତି, ସେମିତି ତାର ଡ୍ରେସ ଉପରେ, ଶାଢୀ ଉପରେ ଡିଜାଇନ ଏମିତି ଲାଇନ କରିକି, ଏମିତି ମଝି ମଝି ଜାଗାରେ ଏମିତି ସେ ପ୍ରିଣ୍ଟିଂ ଦେବେ।
ହଁ, ପ୍ରିଣ୍ଟ।
ଧର ଆପଣଙ୍କର ଯୋଉ ଡ୍ରେସ ଟା 300 ଟଙ୍କାରେ ଶାଢୀଟା, ଧର 500 ଟଙ୍କାରେ ଆପଣ ଶାଢୀଟା କିଣିକି ଆଇଲେ, ତାକୁ ଡିଜାଇନ କରିଦେଲେ ସେ ଶାଢୀଟା ଆପଣଙ୍କୁ 2000 ବିକିବେ, ଲୋକ ନେବେ।
ହଁ, ସେଇଟା କଣ ଖାଲି ଏଇ କାଳି ପ୍ରିଣ୍ଟ ନା ଆଉ ଏମ୍ବ୍ରଏଡରୀ ହବନି ତ?
ଏମ୍ବ୍ରଏଡରୀ ଅଲଗା ତାର। ଏମ୍ବ୍ରଏଡରୀ ଗୋଟେ ଆସୁଛି ସବୁ, ତାକୁ ଧଡ଼ି ସବୁ ଧଡ଼ି ଡିଜାଇନ ଆସୁଛି। ସେ ଇଣ୍ଡିଆ ମାର୍ଟରେ ମିଳିବ, ନହେଲେ କଟକରେ ମିଳୁଛି ଆମର ଚୌଧୁରୀ ବଜାର, ସରି, ଚୌଧୁରୀ ବଜାର ମିଳିବ, ନହେଲେ ଦୋଳମୁଣ୍ଡେଇ ପାଖରୁ ଗଲେ ଝୋଲା ସାହିରେ ଏମ୍ବ୍ରଏଡରୀ ସବୁ ଝାଲର ଆସୁଛି ସବୁ ଶାଢୀ ଡ୍ରେସରେ ଲଗେଇବା ପାଇଁ।
ହଁ, ସେ ଝାଲର ତ ଆମେ ଆଣି ଲଗଉଛୁ। ହେଲେ
ତାକୁ ଟିକେ ଆପଣ ଝାଲର ପ୍ରିଣ୍ଟିଂ ଟା ନିହାତି ଡିଜାଇନ ପ୍ରିଣ୍ଟିଂ, ରଙ୍ଗ ଯେତେ ପ୍ରକାର ରଙ୍ଗ ଆସୁଛି ତାର ସବୁ ବୋତଲରେ ଆସିବ। ଆପଣ ଗୋଟେ ସ୍ପଞ୍ଜରେ କଣ କରିବେ, ସ୍ପଞ୍ଜରେ ଏ ରଙ୍ଗଟାକୁ ଚାପିଦେବେ, ସେ ଷ୍ଟାମ୍ପରେ ପୋଛିଦେବେ।
ହଁ ହଁ।
ତାପରେ ତାକୁ ବାଡେଇବେ। ଆଗେ ଆଗେ ଟିକେ ପ୍ରଥମେ ଦିଥର ଚାରିଥର ଟିକେ ପ୍ରୋବ୍ଲେମ ହବ, ତେଣୁ ଅଲଗା ରଫ
ତାପରେ ଅଭ୍ୟାସ ହେଇଯିବ ଆଉ। ହଁ।
ଟିକେ ଅଲଗା କପଡାରେ ଟିକେ ଟ୍ରାଏଲ କରିନେବେ। ଟ୍ରାଏଲ କଲା ପରେ ତାପରେ ଅଟୋମେଟିକ ଆସିବ। ସ୍ପଞ୍ଜ ଟେ ନିହାତି ଦରକାର, ସ୍ପଞ୍ଜରେ ସେ କଳାଟା ବୋଳା ହବ।
ହଁ, ସ୍ପଞ୍ଜ ନେଇ ଆସିବୁ ଆଉ ତା ଠେଇଁ କିଛି ନାହିଁ।
ତାକୁ ଆଣିକି ଡ୍ରେସ କରିକି ପ୍ଲେନ ଆଣିକି ତାକୁ ଦୋକାନ ମାନଙ୍କରେ ଦିଅନ୍ତୁ କରିକିନି। ଏଇଟା ଲେଖିବେ ହ୍ୟାଣ୍ଡମେଡ ଡ୍ରେସ, ମେସିନ ବାଲା ନୁହେଁ ଲେଖିବେ, ଯେମିତି ସମ୍ବଲପୁର ହରିକା କରୁଛନ୍ତି। ଆଉ ଟିକେ ଆଧରେ ଦେବେ ସମ୍ବଲପୁରୀ କନସେପ୍ଟ ଦେବେ। ଆମର ସମ୍ବଲପୁରୀର ସବୁ ମିଳୁଛି ତାର ବ୍ଲକ ଗୁରାକ।
ହଁ ହଁ
ବର୍ତ୍ତମାନ ଆମର ଏ ଆଜି ସମ୍ବଲପୁରର କଲେକ୍ଟର ଡିକ୍ଲେୟାର କରିଛନ୍ତି ଏଇ 31 ତାରିଖ ପର ଦିନ, 31 ବୋଧେ କାଲି। ସେ କାଲି 31 ତାରିଖ ପ୍ଲସ ଅଗଷ୍ଟ 15।
ହଁ ହଁ
ସମସ୍ତେ ବାଧ୍ୟ, ମାନେ ଯେତେ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର ସମ୍ବଲପୁରୀ ଡ୍ରେସ ପିନ୍ଧିବେ। ତେଣୁ ଆସ୍ତେ ଆସ୍ତେ ଆମର ସମ୍ବଲପୁରୀ ଇଏଟା ଆସ୍ତେ ଆସ୍ତେ ଆସୁଛି ଚାରିଆଡେ। ତାକୁ ଇଏ କରି କରନ୍ତୁ। ବର୍ତ୍ତମାନ ଏନେ ପତାକା ତିଆରି କରି, ପତାକା ଆମର ଏନେ 7 ତାରିଖରୁ 15 ଅଗଷ୍ଟ ମାସଟା ସମସ୍ତେ ଘରେ ଦ୍ୱାର, ଏଥର ଯେହେତୁ 75 ବର୍ଷ ଇଏ ହଉଛି, ଅଗଷ୍ଟ 15ରେ ପତାକା, ଆପଣ ପତାକା ଥୋଡେ ତିଆରି କରି ବିକନ୍ତୁ ନା। ଏଇ ମଝିଟାକୁ ବ୍ଲକ କିଣି ଆଣନ୍ତୁ, ବ୍ଲକ ଟା ଷ୍ଟାମ୍ପ ମାରିଦେବେ, ଯୋଉ ଆମର ଚକ୍ରଟା।
ହଁ ହଁ
ତାକୁ ଏନେ ପତାକା ସେଲ୍ ଆପଣଙ୍କର ଏଇ ଯୋଉ 15 ଦିନରେ ବୋଧେ ଆପଣ ପତାକା ବୋଧେ 1000 2000 ପତାକା ବିକି ପାରିବେ କରିକିନି।
ପତାକା କୋଉ ପତାକା ତ ଏଇଥିପାଇଁ କିଏ, ସେ ତ ମାର୍କେଟରେ ସବୁ ନେଇଯାଉଛନ୍ତି।
ନା, ଆଣୁଛନ୍ତି ଠିକ ଅଛି, ଆପଣ ଟିକେ ତାକୁ ଟିକେ ଇଏ କରି ବିକିବେ। ଆଉ ମତେ ମିଳୁଛି ପତାକାଟା ମାନେ ହୋଲସେଲ, ଯେହେତୁ ଗୁଜୁରାଟରୁ ସୁରଟରେ ଏଇ ପତାକା କମ୍ପାନୀ ଏବେ ଖୋଲିଛି, 7ଟା ପତାକା କମ୍ପାନୀ, ଗଭର୍ଣ୍ଣମେଣ୍ଟ ତାଙ୍କ ଆଡ୍ରେସ ଦେଇଛି। ଆଉ ସେ କଣ କି 10 ଟଙ୍କା 15 ଟଙ୍କାରେ ପତାକା ଦେଇ ଦଉଛନ୍ତି। ତେଣୁ ଆପଣ ଛାଡ଼ନ୍ତୁ, ଇଏ ତ ପତାକା ଫତାକା ଏଗୁଡ଼ା ସିଜନାଲ ବେପାର, 10 ଦିନ ପରେ ବନ୍ଦ ହେଇଯିବ, ଆଉ ପୁଣି ଯାଇକି ଆର ଅଗଷ୍ଟ ମାସ। ଆପଣ ଏଇ ଡ୍ରେସ ଉପରେ ଯାଆନ୍ତୁ, ଶାଢୀ ଉପରେ ଯାଆନ୍ତୁ, କରନ୍ତୁ, ଦେଖିବେ ବହୁତ ଭଲ ଇଏ ହେବ। ଆଉ ତା ଦେହରେ ଶିଖିବାକୁ ହେଲେ ବି ଗୋଟେ ଆସୁଛି ୟୁଟ୍ୟୁବରେ, ଆପଣ ଯିବେ "how to print sari with wood block" ମାରିଦେବେ।
ହଁ ହଁ
ସେ କେମିତି ପ୍ରିଣ୍ଟ କରୁଛି, କଣ କରୁଛି, ସବୁ ଶିଖିଯିବେ ତା ଦେହରେ। ମାନେ
ହଁ, ନାଇଁ, କରିବା କିଛି କରିଦେବେ, ଲୋକ ଅଛନ୍ତି ଆମର ଏଠି, କରିଦେବେ, କିନ୍ତୁ ସେଇଟା ସେଲ୍ ହବା କେମିତି, ସେଇଟା ହଉଛି ଆମର
ଆପଣ ଡାଇରେକ୍ଟ ଶୁଣନ୍ତୁ, ଘର ଘର ଦେବେ, ଦୋକାନ ମାନଙ୍କୁ ଡାଇରେକ୍ଟ। ଆପଣ ସିଙ୍ଗଲ କଷ୍ଟମର ଦେଖନ୍ତୁନି, ଦୋକାନ ମାନଙ୍କୁ ଯାଇକି ଧରନ୍ତୁ, ଦୋକାନ ମାନଙ୍କୁ ଦିଅନ୍ତୁ, ଆମେ ଏଠି ତିଆରି କରୁଛୁ, ଆପଣ କଟକ ଆସନ୍ତୁ, ସେଠି ଆପଣ ଏରସମା, ପାରାଦୀପ, ଜଗତସିଂହପୁର, ଆଗେ ସେଇ ଏରିଆଟା ଦେଖନ୍ତୁ। ଆଉ ତାପରେ ହ୍ୱାଟ୍ସଅପ୍ ଆପଣ ମେନ୍ ହଉଛି ଏନେ ଡିଜିଟାଲ ମାର୍କେଟିଂ। ଆପଣ ପ୍ରିଣ୍ଟ କଲେ ହ୍ୱାଟ୍ସଅପ ରେ ଛାଡିବେ ଆପଣ ଯୋଉ ସାଙ୍ଗସାଥି ମାନଙ୍କୁ, ଆମେ ଏଇ ଡ୍ରେସ କରୁଛୁ, ଏଇ ଦାମ ଏତିକି, ଫୋନ ନମ୍ବର ଦେବେ, ଆପଣ ଦରକାର ଯଦି ଆମକୁ ଫୋନ କରନ୍ତୁ। ସେମିତି ଇନଷ୍ଟାଗ୍ରାମ ଅଛି। ଇନଷ୍ଟାଗ୍ରାମରେ ଆପଣ ସବୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣ ଫାର୍ମ ନାଁଟା ଇଏ କରିକି ଛାଡ଼ନ୍ତୁ, ଦେଖିବେ ଡେଲି 20ଟା 30ଟା ଆପଣ ବିକ୍ରି ହବ ମିନିମମ୍ ଫାଷ୍ଟରୁ। ଆପଣ ମାନେ ଯେତେ, ଆଉ ଗୋଟେ ଅଛି ଗୁଗୁଲ ବିଜନେସ୍ ଆକାଉଣ୍ଟ। ବେଶୀ ବିକ୍ରି ହବ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ। ଯିଏ କହିଲା ତାକୁ ଆପଣ ଡେଲିଭରି ଦେଇଦେଲେ ପାଖ ଆଖରେ, ଦୂର ଜାଗା ହବ 50 ଟଙ୍କା 100 ଟଙ୍କା ଏକ୍ସଟ୍ରା ନେବେ, କିମ୍ବା କୋରିଅର କରିଦେବେ। ପଇସା ଆପଣଙ୍କର ଆକାଉଣ୍ଟ ତ ଥିବ ନା, ଖୋଲା ହେଇଥିବ ଆକାଉଣ୍ଟ, ଫୋନ ପେ ଆକାଉଣ୍ଟ ଗୋଟେ ଖୋଲିବେ।
ହଁ, ଆକାଉଣ୍ଟ ଅଛି, ସବୁ ଅଛି। ଏଇଟା ଟିକେ ଆମର ଚାଲୁନି ଭଲ, ସେଇ ହଉଛି ଅସୁବିଧା ଆମକୁ ଆଉ।
ଚାଲିବ। ଆପଣ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ହରିଆ କରି ବିକିଲେ, ଯେତିକି ଡ୍ରେସ୍ ଅଛି ଫଟୋ ଉଠେଇକି ହ୍ୱାଟ୍ସଅପ୍ ହରିକାରେ ଛାଡ଼ିଲେ, ଆପଣ ଯେତେ ବନ୍ଧୁ ବାନ୍ଧବ ତାଙ୍କୁ କହିବେ ବି ସେମାନେ ଛାଡ଼ିବେ। ଯେତେବେଳେ ଥରେ ଯଦି ଭାଇରାଲ ହେଇଗଲା ଆପଣଙ୍କ କମ୍ପାନୀଟା, ଚାରିଆଡେ ପ୍ରଚାର ହେଇଗଲା, ତାହେଲେ ତ ଆପଣ ଆଉ ଅର୍ଡର ରଖିପାରିବେନି ଇନଷ୍ଟାଗ୍ରାମରେ।
ନାଇଁ, ଆମର ଏପଟରେ ଉଡ୍ କାମ କେହି କରୁନାହାନ୍ତି, ହେଲା କି? ଏଇ ଯୋଉ ଉଡ୍ କହୁଛନ୍ତି, ଏପଟରେ କୋଉଠି କେହି କରିନାହାନ୍ତି। ଦେଖିବା କରିବା ଯଦି। କପଡ଼ା ତ ଆମେ ଆଣିକିରି ଏମିତି ଖାଲି ଡ୍ରେସ୍ କିଣି ଆଣି ବିକି ଦଉଛୁ ପାଇଲା, ଶାଢ଼ୀ କିଣି ଆଣିକି ବ୍ଲାଉଜ କିଣି ଆଣି ବିକି ଦଉଛୁ। ଆପଣ ଯୋଉ କହୁଛନ୍ତି ପ୍ଲେନ୍ ବ୍ଲାଉଜ ଉପରେ କଲେ କି ଶାଢ଼ୀ ଉପରେ କଲେ, ଯଦି ଚାଲିବ ଦେଖିବା, ସେଇଟାକୁ ମଗେଇବା ଆଉ ମଗେଇକିରି କରିବା।
ମଗେଇ କରନ୍ତୁ, କିନ୍ତୁ ହ୍ୱାଟ୍ସଅପ୍ ଇନଷ୍ଟାଗ୍ରାମରେ ଛାଡ଼ିବେ।
ଇନଷ୍ଟାଗ୍ରାମ?
ହଁ, ଇନଷ୍ଟାଗ୍ରାମ ଗୋଟେ ଅଛି, ତା ଦେହରେ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ ସେଗୁଡ଼ାକରେ ଛାଡ଼ିଲେ ସେ ଇନଷ୍ଟାଗ୍ରାମ ଗୋଟେ ମାନେ ଅନଲାଇନ ମାର୍କେଟିଂ ଇଏ, ସବୁ ଡ୍ରେସ୍ କରି ବିକୁଛନ୍ତି ସବୁ ଇନଷ୍ଟାଗ୍ରାମରେ, ବହୁତ ଜିନିଷ ବିକିଲେଣି, ମାନେ ଯୋଉ ଘରେ ସବୁ ତିଆରି କରୁଛନ୍ତି, ଗିଫ୍ଟ ପ୍ୟାକେଟ ବିକୁଛନ୍ତି, କେକ୍ ବିକୁଛନ୍ତି। ହଁ, ତେଣୁ ଆପଣ ସେଇଟା କରନ୍ତୁ, ଭଲ ଲାଗିବ, ଭଲ ହବ, ଆପଣ କରନ୍ତୁ। ଯୋଉଠି ନ ବୁଝିପାରିବେ ମତେ କହିବେ।
ହଁ, ହଉ।
ଆଜ୍ଞା।
ହଉ, ସେଇ ଦେଖିବା, ଏଇ ଡ୍ରେସ୍ ଉଡ ଇଏଟା ମଗେଇବା, ବ୍ଲକଟା ସେ କଣ ହଉଛି ଦେଖିବା।
ଠିକ ଅଛି।
ହେଲା।
ଆଜ୍ଞା।
ସେଟା କମ ଟଙ୍କା ନେଇ ଆସିବୁ, ଆଉ ଦେଖିବା କଣ କରିବା ଆଉ।
କରନ୍ତୁ, ହବ, ଆପଣ ଆସ୍ତେ ଆସ୍ତେ ଛାଡ଼ନ୍ତୁ, ଅନଲାଇନ ମାର୍କେଟିଂ ବେଶୀ କରନ୍ତୁ, ଅନଲାଇନରେ ସେଲ୍ ବହୁତ। ହଁ।
ହଁ।
ଆଜ୍ଞା। ଏଇ ଯୋଉ ପ୍ରଶ୍ନୋତ୍ତର ଇଏଟା ପ୍ରୋଗ୍ରାମଟା ଦେଖିଲେ ଆପଣ, ଏଇଭଳିଆ ମୋତେ ଭଲ ଭଲ ପ୍ରଶ୍ନ ପଚାରନ୍ତୁ, ମୁଁ ଆନ୍ସର୍ ଦେବି ଆପଣଙ୍କର ମଧ୍ୟ। ମୁଁ ଅନ୍ୟ ଦିନେ ଆପଣ ଦେଖିବି ରବିବାରରେ, ଯେଉଁଟା ଭଲ ଲାଗିଲା ଆନ୍ସର୍ ଗୁଡ଼ାକ। ଏବଂ ଯଦି ଭଲ ଲାଗିଲା ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ କରିନାହାନ୍ତି, ବେଲ୍ ଆଇକନ୍ ଦବାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।